ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ଅବଗାହିତ ହେଉଥିଲେ ପ୍ରଭୁଙ୍କର ସେ ଦିବ୍ୟ ଲୀଳା। ଏ ଦିବ୍ୟ ଲୀଳା ଭିତରେ ଆପଣ ଅବଲୋକନ କରିଛନ୍ତି, ଆଜି ପ୍ରଭୁଙ୍କର ରଥ ଧୀରେ ଧୀରେ ଗଡ଼ି ଚାଲିଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଉପରେ ଘର ଘର ନାଦ କରି ଗଡ଼ି ଚାଲିଛି ତାଳଧ୍ୱଜ ରଥ ଏବଂ ଦେବଦଳନ ରଥ। ତାଳଧ୍ୱଜ ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟ ଏବଂ ଦର୍ପଦଳନ ରଥ ଏଇଭଳି ଭାବରେ ଧୀରେ ଧୀରେ ବଡ଼ଦାଣ୍ଡରେ ଗଡ଼ି ଚାଲିଛି। ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ଏଇ ମିଳନକୁ ଦେଖିବା ପାଇଁ, ଏ ମିଳନକୁ ଅବଲୋକନ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ସ୍ୱର୍ଗରେ ଦେବତାମାନେ ଚାହିଁ ବସିଛନ୍ତି, ଗନ୍ଧର୍ବ ଠାରୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ ସମସ୍ତେ ଏ ପ୍ରଭୁଙ୍କର ଲୀଳା କିଭଳି ଭାବରେ ହେବ, ଏ ପ୍ରଭୁଙ୍କର ଲୀଳା କିଭଳି ଭାବରେ ଚକ୍ଷୁରେ ଦର୍ଶନ କରିବେ, ଏଇଭଳି ଭାବରେ ଲୀଳା ଚାଲିଛି। ଦେଖନ୍ତୁ, ଭକ୍ତମାନେ ତଥାପି ପ୍ରଭୁଙ୍କ ପାଖରେ ଏଭଳି ଭାବେ ପରିବେଷ୍ଟିତ ହେଇକି ଅଛନ୍ତି, ଯେଭଳି ଭାବରେ କଥାରେ କହିବାକୁ ଗଲେ ମିଶ୍ରି ପାଖରେ ଯେଭଳି ଭାବରେ ଅନେକ ପିମ୍ପୁଡ଼ି ଘେରି ରହିଥାନ୍ତି, ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କୁ ଛାଡ଼ିବାକୁ ମନ ହୁଏ। ସେଦିନ ଯେଭଳି ଭାବରେ ଗୋପୀମାନେ ପ୍ରଭୁଙ୍କର ବୃନ୍ଦାବନ ବିହାରୀ ଲାଲିକି ଛାଡ଼ିବାକୁ ମନ ହେଉନଥିଲା, ପ୍ରଭୁ ମହାରାସ ଆଜି ସମ୍ପନ୍ନ କରିଛନ୍ତି, ଠିକ୍ ସେଇଭଳି ପ୍ରଭୁ ଆଜି ପ୍ରାବୃଟ ରାସ ଅନୁଷ୍ଠିତ ହେବ ସେଇ ଗୁଣ୍ଡିଚା ମନ୍ଦିର। ଇଏ ମହାରାସର ଯାତ୍ରା, ଇଏ ପ୍ରାବୃଟ ରାସର ଯାତ୍ରା, ଇଏ ହେଉଛି ରାସ ମଣ୍ଡପ, ଇଏ ହେଉଛି ଯଜ୍ଞବେଦୀ, ଇଏ ହେଉଛି ମାତୃଭୂମି, ଇଏ ହେଉଛି ଆଟପ ମଣ୍ଡପ, ଇଏ ମଧ୍ୟ ଜନକପୁରୀ। କଥାରେ ଆସନ୍ତି ଏ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଅବସ୍ଥାପନ କରିବେ। ଇଏ ଜନକପୁରୀ ଜନଙ୍କର ଯେତେବେଳେ କୋଳରେ ସନ୍ତାନ ସନ୍ତତିଟିଏ ନଥିଲା, ଆପଣମାନେ ଦେଖୁଛନ୍ତି ଆଜି ସେଇ ରଥ ଏବଂ ରଥ ଦ୍ୱୟ ଆପଣମାନଙ୍କର ନୟନରେ ଆଭାସିତ ହେଉଛି। ଏ ଦୁଇଟି ରଥ, ଗୋଟିଏ ଦର୍ପଦଳନ ରଥ ଆଉ ଗୋଟିଏ ତାଳ ଧ୍ୱଜ ରଥ। ଏ ଦୁଇଟି ରଥ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। କାରଣ ପ୍ରଭୁଙ୍କୁ ଛାଡ଼ିବାରେ ଭକ୍ତ ନାହିଁ। ପ୍ରଭୁ କିଭଳି ଭାବରେ ଯିବେ? ପ୍ରଭୁ ବୋଧେ ଆଜି ମା କୋଳକୁ ଯାଇପାରିବେନି, ଆମର ଯାହା ଅନୁମାନ କରାଯାଉଛି। ଆଜି ଯିବେନି ପ୍ରଭୁ, ଆଜି ଏଇ ବଡ଼ଦାଣ୍ଡ ଉପରେ ରହିବେ, ଏଇ ଶରଧାବାଲି ଉପରେ ରହିବେ ପ୍ରଭୁ। ଏବଂ କ'ଣ ଭୋଜନ କରିବେ? କେବଳ ଶୁଖିଲି ଭୋଜନ କରିବେ। ତାଠାରୁ ଆରମ୍ଭ କରି ଡାଳିମ୍ବ ପର୍ଯ୍ୟନ୍ତ, ଭଗବାନଙ୍କର ଅମାଲୁ ଠାରୁ ଆରମ୍ଭ କରି କାକରା ପର୍ଯ୍ୟନ୍ତ ଯେତେ ନୈବେଦ୍ୟ କରାଯାଏ, ଯେତେ ଭୋଗ ଲାଗେ, ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ପ୍ରଭୁ ଯାତ୍ରାରେ ଅଛନ୍ତି। କାରଣ ଇଏ ମାନବୀୟ ଲୀଳା। ଆମେ ଯେତେବେଳେ ଯାତ୍ରାରେ ଥାଉ, ଯାତ୍ରା ଯେତେବେଳେ ଆମେ ଯାଉ, ସେତେବେଳେ ଆମ ପାଖରେ କିଛି ଶୁଖିଲି ଖାଦ୍ୟ ନେଇକରି ଯାଇଥାଉ। ଠିକ୍ ସେଇଭଳି ଭାବରେ ମୋ ପ୍ରଭୁ ଆଜି ଏ ଶୁଖିଲିକି ଆଜି ଭୋଜନ କରି ରାତ୍ରି ନିପାତ କରିବେ। ଆଜି ମନ ହେଉଛି ପ୍ରଭୁ ଏ ରଥରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ, ଆଉ ଏ ରଥରେ ପ୍ରଭୁଙ୍କର ସମସ୍ତ ନୀତି ସମ୍ପନ୍ନ ହେବ। ଏହା ମଧ୍ୟ ଆନନ୍ଦର ଦୃଶ୍ୟ, ଆଉ ଏହା ଏକ ସୌଭାଗ୍ୟ ଥିଲେ ଦର୍ଶନ ହୁଏ। ପ୍ରଭୁଙ୍କର ମନ୍ଦିରରେ ଯେଭଳି ଭାବରେ ବେଶ କରାଯାଏ, ଠିକ୍ ସେଇଭଳି ଭାବରେ ରଥରେ ଆଜି କରାଯିବ ଏବଂ ସମସ୍ତ ଭକ୍ତମଣ୍ଡଳୀ ଦର୍ଶନ କରିବେ। ହେ ପ୍ରଭୁ, ଲୁଚି ଲୁଚି ଆପଣ ଶ୍ରୀମନ୍ଦିରରେ ସିନା ବେଶ ହୁଅନ୍ତି, କାହା ଭାଗ୍ୟରେ ଥାଏ ଏବଂ କାହାର ମନରେ ଥାଏ ଦର୍ଶନ କରିବା ପାଇଁ। ଗଡ଼ୁଛି ଆଜି ସେଇ ପ୍ରଭୁଙ୍କର ବଡ଼ବାଡ଼ର ସାମନ୍ତଙ୍କର ରଥ ଗଡ଼ୁଛି ଧୀରେ ଧୀରେ, କିଭଳି ଭାବରେ ଆପଣ ଦେଖୁଛନ୍ତି। ଆହା, ଭକ୍ତମାନେ ଟାଣି ଟାଣି ନେଉଛନ୍ତି। ମନରେ ଅନେକ ଅନେକ ଆନନ୍ଦ, ଅନେକ ଉଲ୍ଲାସ ଏବଂ ଉଦ୍ଭାସିତ ହେଉଛି, ହୃଦୟ ଆନ୍ଦୋଳିତ ହେଇଯାଉଛି ସେ ପୂର୍ଣ୍ଣ ଭକ୍ତିରେ। ପ୍ରଭୁ ସେବ୍ୟ ସେବକ ଭାବ ବିନୁ ଭବନ ତେରି ଔରଗାରୀ। ଇଏ ସେବାର କେବଳ ମୂର୍ତ୍ତିମାନ ପ୍ରତୀକ ରୂପରେ ଆପଣ ବିଦ୍ୟମାନ ଅଛନ୍ତି ବଡ଼ଦାଣ୍ଡର ସେଇ ବୁକୁ ଉପରେ। ଧୀରେ ଧୀରେ ରଥ ଘର ଘର ନାଦ କରି ଯେତେବେଳେ ଗଡ଼ୁଛି, ଏ ରଥ ଗଡ଼ିଲେ ମଧ୍ୟ ବଡ଼ଦାଣ୍ଡ ବୁକୁ ଉପରେ ବଡ଼ଦାଣ୍ଡ ଆନନ୍ଦିତ ହେଉଛି। କାରଣ ବଡ଼ଦାଣ୍ଡ ସହିଛି ଅନେକ ଦୁଃଖ, ସହିଛି ଅନେକ କଷ୍ଟ, ଅନେକ ବିଧର୍ମୀମାନଙ୍କ ଆକ୍ରମଣ ଇଏ ବଡ଼ଦାଣ୍ଡ ଉପରେ ହେଇଥିଲେ। ସମସ୍ତ ଦୁଃଖ, ସୁଖ, ହାନି, ଲାଭ, ଇଏ ସମସ୍ତକୁ ସହିଛି ଏ ବଡ଼ଦାଣ୍ଡ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରଥ ଆଜି ଧୀରେ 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 ଗଡ଼ି ଗଡ଼ି ଚାଲିଛି। ଇଏ ମାଙ୍କର ରଥ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି ଆଗକୁ। ପ୍ରଭୁ ଧାଇ ଗଲେଣି, ଭଉଣୀ ମଝିରେ ଚାଲିଛନ୍ତି ଏବଂ କାଳିଆ ପଛରେ ଗହଳି ଲଗେଇ ଲଗେଇ ଆସୁଛନ୍ତି। ଇଏ ହେଉଛି ରଥଯାତ୍ରାର ବୈଶିଷ୍ଟ୍ୟ। ଇଏ ହେଉଛି ପ୍ରତ୍ୟେକ ଭକ୍ତମାନଙ୍କୁ ଉଦ୍ଧାର କରିବାର ବୈଶିଷ୍ଟ୍ୟ। କାରଣ ଇଏ ସଂସାରରେ ମୁଁ କହୁଥିଲି ଆପଣମାନଙ୍କୁ, ଜିମି ଜୀବ और ମାୟା ଅବସ୍ଥା ବିଧିନ ସହିତ ବିରାଜ। ଯେଭଳି ଭାବରେ ଜୀବ ଆଉ ବ୍ରହ୍ମ ମଧ୍ୟରେ ମାୟା ଅବସ୍ଥାନ କରନ୍ତି, ଠିକ ସେଇଭଳି ଭାବରେ ଇଏ ବଡ଼ ଦାଣ୍ଡ ଉପରେ ଆଗରେ ଜୀବ, ମଝିରେ ମାୟା ଏବଂ ପଛରେ ବ୍ରହ୍ମ ଲୀଳା କରୁଛନ୍ତି। ଆରେ କିଏ କହେ ବ୍ରହ୍ମ ଖାଆନ୍ତି ନାହିଁ, କିଏ କହେ ବ୍ରହ୍ମ ଶୁଅନ୍ତି ନାହିଁ, କିଏ କହେ ବ୍ରହ୍ମ ଦେଖନ୍ତି ନାହିଁ? ଆପଣ ଆଜି ଦେଖିଯାଆନ୍ତୁ ଏ ଜଗନ୍ନାଥଙ୍କ ଏଇ ମାନବୀୟ ଲୀଳାରେ ବ୍ରହ୍ମ କିଭଳି ଭାବରେ ଭୋଜନ କରୁଛି। ଆମେ ଯଦି ନିଜକୁ ଶବରୀ ଭାବରେ ସଜେଇଦେବା, ଆମେ ଯଦି ନିଜକୁ ଏଭଳି ଭାବରେ ସାଲବେଗ ଭଳି ସଜେଇଦେବା, ଆମେ ଯଦି ନିଜକୁ ଏଭଳି ଭାବରେ ଆଜି ଗୋପୀ ଭଳିଆ ସଜେଇଦେବା, ଭଗବାନ ଆମ ପାଖକୁ ଦୌଡ଼ି ଆସିବେ। କାରଣ ସେଦିନ ମା ଶବରୀ ପ୍ରଭୁଙ୍କୁ ଯେତେବେଳେ ଫଳ ଯାଚି ଦେଇଥିଲେ, ପ୍ରଭୁ ଆନନ୍ଦ ସହିତ ଭୋଜନ କରିଥିଲେ। ନା ଦେଖିଥିଲେ ଜାତି ଜାତି କୁଲ ପାନ୍ତି ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଗୁଣ ଚତୁରାଇ। ଆପଣ ଦେଖୁଛନ୍ତି ରାମାନନ୍ଦୀ ଏଠି କୃଷ୍ଣାନନ୍ଦୀର ଦୁଇଟି ଆଲଟ କିଭଳି ଭାବରେ ଦୋଳାୟନ ଅବସ୍ଥାରେ ବୋଧ ହୁଏ କୌଣସି ସେବକ ଧୀରେ ଧୀରେ ପ୍ରଭୁଙ୍କ ଆଡ଼କୁ ନେଉଛନ୍ତି। ଇଏ ସମ୍ପ୍ରଦାୟ ରାମାନନ୍ଦୀ ସମ୍ପ୍ରଦାୟ, କୃଷ୍ଣ ସମ୍ପ୍ରଦାୟ, ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ, ଇଏ ଚାରି ସମ୍ପ୍ରଦାୟରେ ଇଏ ସମ୍ପୂର୍ଣ୍ଣ ହିନ୍ଦୁ ସନାତନ ଧର୍ମ ଆଦି ତିଷ୍ଠିଛି। ଇଏ ଚାରୋଟି ଖୁଣ୍ଟ ଭଳି ଦେଖିବେ ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଧର୍ମ ଦେଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଯେଇଭଳି ଭାବରେ ଇଏ ଜଗତରେ ବ୍ୟାପ୍ତ ହେଇକିରି ଅଛନ୍ତି। ହିନ୍ଦୁ ସନାତନ ଧର୍ମର ଏ ଚାରିଟା ଖୁଣ୍ଟ ଶାକ୍ତ, ଶୈବ, ଗାଣପତ୍ୟ ଏବଂ ବୈଷ୍ଣବ ଆପଣମାନେ ଅବଲୋକନ କରୁଛନ୍ତି। କେବଳ ବଡ଼ଦାଣ୍ଡ ଉପରେ ଶରଧାବାଲି ପାଖାପାଖି ଦୁଇଟି ରଥ ନିଶ୍ଚିତ ଭାବରେ ପ୍ରଭୁ ଲାଗିବେ, ଏହା ଆମର ପ୍ରୟାସ ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଯାହା ସିଦ୍ଧାର୍ଥର ଚତୁର୍ଥ ନେଟୱାର୍କ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ନିଜର ଘରେ ବସି ଏଭଳି ଭାବରେ ଦୃଶ୍ୟ। କାରଣ ଆମେ ଆପଣଙ୍କୁ ଦେଖେଇ ଚାଲିବୁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଏ କାର୍ଯ୍ୟ ସମାପନ ହେଇନି। ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ଥା। ଏଇ ନ୍ୟାୟରେ ପ୍ରଭୁଙ୍କର କଥା ହେଉଛି ଅନନ୍ତ। ତାଙ୍କ କଥାକୁ କିଏ ବା କ'ଣ କହିବ, ଆଉ ତାଙ୍କ ଗୁଣକୁ କିଏ ବା କ'ଣ କୀର୍ତ୍ତନ କରିବ, ଯାହାକୁ ବେଦ ନେତି ନେତି ବୋଲି ଗାନ କରନ୍ତି। ତଥାପି ପ୍ରଭୁ ତୋର କୃପା ହେଲେ ମୁଖಂ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ତୋର କୃପା ହେଲେ ମୁକ ମଧ୍ୟ ବାଚାଳ ଭଳି କଥା କହିପାରେ। ତୁମର କୃପା ହେଲେ ପଙ୍ଗୁ ମଧ୍ୟ ଅଗାଧ ପାହାଡ଼ ମଧ୍ୟ ଲଙ୍ଘନ କରିଦେଇପାରେ। ପ୍ରଭୁ କେବଳ ଆପଣଙ୍କର କରୁଣା ଟିକେ ଆବଶ୍ୟକ, ପ୍ରଭୁ କେବଳ ଆପଣଙ୍କ କୃପା ଟିକେ ଆବଶ୍ୟକ ଇଏ ଭକ୍ତ ପାଇଁ। ତଥାପି ଜନାରୂଢ଼ ଆଜି ସେଇ ବଡ଼ଦାଣ୍ଡ ଶରଧାବାଲି ପାଖାପାଖି ଆଜି ଜନାରୂଢ଼, ଆଜି କିଭଳି ଭାବରେ ଜନତା ଜନାର୍ଦ୍ଦନ ପ୍ରଭୁଙ୍କୁ ଛାଡ଼ିବାରେ ନାରାଜ। କାରଣ ବର୍ଷକରେ ଆଜି ଥରେ ପାଇଛନ୍ତି ପ୍ରଭୁ। ଆପଣ ନିଜେ କହିଛନ୍ତି ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳାଜାର, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳାଜାର, ଭଗତ ଉଦ୍ଧାରାର୍ଥୁ ପ୍ରାସାଦୁ ବାହାର, ଭଗତ ଉଦ୍ଧାର ହେତୁ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା ବେନି ଆପଣ ଲୀଳା କରନ୍ତି। ପ୍ରତି ଲୀଳାରେ, ପ୍ରତି ଯାତ୍ରାରେ ଆପଣ ଆପଣଙ୍କର ପାର୍ଶ୍ୱ ଦେବତା ଏବଂ ଯେଉଁମାନେ ମଦନ ମୋହନକୁ ପଠାନ୍ତି, କେତେବେଳେ ରାମକୃଷ୍ଣଙ୍କୁ ପଠାନ୍ତି, କିନ୍ତୁ ପ୍ରଭୁ ଆଜି ଏଇ ଯେଉଁ ଲୀଳା କରୁଛନ୍ତି ଆପଣ, ଆଉ କିଛି ଦିନ ପୂର୍ବରୁ 15 ଦିନ ପରେ ପୂର୍ବରୁ ଯେଉଁ ଲୀଳା କରିଥିଲେ ସ୍ନାନ ବେଦୀରେ, ଇଏ ଜଗତ ଦେଖିଲା ଆପଣଙ୍କୁ ସ୍ନାନ କରିବାରେ, ଇଏ ଲୀଳା ସମ୍ପନ୍ନ କରିବା ପାଇଁ ଯେହେତୁ ରତ୍ନ ସିଂହାସନକୁ ପରିତ୍ୟାଗ କରି, କାରଣ ମୁଁ ରତ୍ନ ସିଂହାସନରେ ବସିପାରେ, ମୁଁ ମଧ୍ୟ ଭକ୍ତର ହୃଦୟରେ ବସିପାରେ।
ମୋର ରତ୍ନ ସିଂହାସନ ଯେତିକି, ମୋର ଭକ୍ତ ହୃଦୟ ସେତିକି। ମୁଁ 60 ପଉଟି ଭୋଗ ଖାଇପାରେ ଏବଂ ଭକ୍ତ ଠାରୁ ଅଇଁଠା ଫଳ ବି ଖାଇପାରେ। ମୁଁ ପରା ପ୍ରଭୁ, ମୋର ଏଇ ଭାବ ଅଛି, କିନ୍ତୁ ଜୀବ ତୁମର ସେଇ ଭାବ ନାହିଁ। କାରଣ ତୁମ ଭିତରେ ଭରିଛି ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ। ତୁମେ ଯେତେବେଳେ ମୋରି ଭଳିଆ ହେଇଯିବ, ଇଏ ମାନବୀୟ ଲୀଳା କରୁଛି, ମୁଁ ଯୋଉ ଯୋଉ ଲୀଳା କରୁଛି, ତୁମେ ଯଦି ନିଜକୁ ସେଇ ଲୀଳାରେ ସାମିଲ କରିଦେବ, ତୁମେ ଯଦି ସେଇ ଲୀଳାରେ ନିଜକୁ ହଜେଇ ଦେବ, ତୁମେ ଯଦି ସେଇ ଲୀଳାରେ ନିଜକୁ ଆପ୍ୟାୟିତ କରିଦେବ, ତୁମେ ଯଦି ସେଇ ଲୀଳାରେ ନିଜକୁ ମଜେଇ ଦେବ, ତାହେଲେ ମୋ ଆଉ ଭିତରେ କିଛି ପାର୍ଥକ୍ୟ ହେବନି। ବ୍ରହ୍ମୈବ ଜୀବ ନା ପର, ବ୍ରହ୍ମ ଯିଏ ଜୀବ ସିଏ ହେଇଯିବ ବେଦ ମହାବାକ୍ୟ ଅନୁସାରେ। କିନ୍ତୁ ତୁମ ପାଖରେ ଗୋଟିଏ କଥା ରହିଯାଉଛି, ତୁମକୁ ଗୋଟିଏ କଥା ଅଟକେଇ ଦଉଛି, ଇଏ ମାୟା ଅଟକେଇ ଦେଉଛି ତୁମକୁ। ମମ ମାତା ମମ ପିତା ମମୈବ ଗୃହାଣଂ ଗୃହା ଏତତ ବିଧ୍ୱତ ମମତମ ସହ ମୋହ କୀର୍ତ୍ତିତଃ। ଆପଣ ଦେଖିବେ ଏଇ ଯୋଉ ମାୟା ଟିକିଏ ଆପଣଙ୍କୁ ଅଟକେଇ ଦେଉଛି, ଇଏ ଭାବକୁ ଆପଣଙ୍କ ପାଖରେ ଭାବାୟିତ କରିଦଉନି। ଇଏ ମାୟାକୁ ଯଦି ତୁଇ କାଟିବୁ ହେ ଅର୍ଜୁନରେ, ଯେବେ ପାଇବୁ ମତେ ଭେଟ, ମାୟାକୁ ତେବେ ତୁହି କାଟ। ଯେତେ ମୋତେ ଭେଟ ପାଇବାକୁ ହେଲେ, ମୋର ଅଙ୍ଗସଙ୍ଗ ହେବାକୁ ହେଲେ, ମୋର କରୁଣା ଲାଭ କରିବାକୁ ହେଲେ, ମୋର କୃପା ଲାଭ କରିବାକୁ ହେଲେ ଏବଂ ମୋର ଟିକେ ଆଶୀର୍ବାଦ ଲାଭ କରିବାକୁ ହେଲେ ଏ ସଂସାରର ମାୟା ବନ୍ଧନକୁ କାଟ। ତାହେଲେ ପ୍ରକୃତରେ ପ୍ରଭୁ ଇଏ ସଂସାରର ମାୟା ବନ୍ଧନକୁ କାଟିଦେଲେ ଆପଣ ମିଳିଯିବେ ନା ନାହିଁ? ଇଏ ସଂସାରରେ ମାୟା ଯେଭଳି ଭାବରେ ସାରୁପତ୍ର ପଦ୍ମପତ୍ରରେ ପାଣି ରହିଲେ ସୁଦ୍ଧା ପଦ୍ମପତ୍ରରେ ପାଣି ଲାଗେନି, ଠିକ ସେଇଭଳି ଭାବରେ ଇଏ ସଂସାରରେ ତୁ ରୁହ, କିନ୍ତୁ ସଂସାରର ମୋହ ମାୟାକୁ ତୋ ମନ ଭିତରେ ଦୂର କର। ସ୍ନେହ ରଖ, ମମତା ରଖ ଏବଂ ଆସକ୍ତି ରଖ, ସବୁ କଥା ଥାଉ, କିନ୍ତୁ ହୃଦୟରେ ସଦା ସର୍ବଦା ଗାନ କରିଥାଉ, ଇଏ ହୃଦୟର ଠାକୁର ଇଏ ହୃଦୟରେ ବସିଯାଆନ୍ତୁ। ହୃଦୟ ଠାକୁର ଯଦି ଥରେ ହୃଦୟରେ ବସିଯାଆନ୍ତି, ହୃଦୟ ଠାକୁର ହୃଦୟ ବିହାରୀ ଯେବେ ହୃଦୟରେ ଆସେ, ସଂସାର ବନ୍ଧନ ପୋଛି ଦିଅ ପ୍ରଭୁ, ମୁଇଁ ହୋଇ ଯିବି ସେ। ଭକ୍ତ କହୁଛି ସଂସାରର ସମସ୍ତ ବନ୍ଧନକୁ ପୋଛି ଦିଅ ପ୍ରଭୁ, ମୁଁ ଆସିଛି କେବଳ ଆପଣଙ୍କୁ ପାଇବା ପାଇଁ, ମୁଁ ଆସିଛି କେବଳ ଆପଣଙ୍କୁ ଜାଣିବା ପାଇଁ, ମୁଁ ଆସିଛି କେବଳ ଆପଣଙ୍କର କୃପା ଲାଭ କରିବା ପାଇଁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱ ନିୟନ୍ତା, ହେ ପ୍ରଭୁ ଚକାନୟନ, ହେ ପ୍ରଭୁ ଚକାଆଖି, ହେ ପ୍ରଭୁ ତ୍ରୟ ଦେବ, ମୁଁ ଆପଣଙ୍କର ଚରଣାର ବିନ୍ଦରେ ଏତିକି କୃପା କରୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଆପଣ ମୋର ଇଏ ଜୀବନର ଚଲାପଥରେ କିଭଳି ଭାବରେ ଆପଣଙ୍କୁ ପାଇବାର ବାଟ ବତେଇ ଦିଅନ୍ତୁ। ଅନେକ ବାଟ ଅଛି, ଅନେକ ତତ୍ତ୍ୱ ଅଛି, ଅନେକ ଗାଥା ଅଛି, ଅନେକ ପୁରାଣ ଅଛି, ଅନେକ ବେଦ ଅଛନ୍ତି, ଉପନିଷଦ ଅଛନ୍ତି। ଇଏ ସମସ୍ତ କଥା କେବଳ ଆପଣଙ୍କୁ ନେତି ନେତି ବୋଲି ଗାନ କରନ୍ତି। ଯାହା ଆମ ଦୃଶ୍ୟ ପଟଳରେ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଜନାକୀର୍ଣ୍ଣ ଏବଂ ଜନସମାଜ ଆଜି ପ୍ରଭୁଙ୍କୁ ଏଭଳି ଭାବରେ, ପ୍ରଭୁଙ୍କ ରଥକୁ ଏଭଳି ଭାବରେ ବେଢ଼ି ଯାଇଛନ୍ତି, ଛାଡ଼ିବାକୁ ନାରାଜ। ମୁଁ କହୁଥିଲି କଥା, ଭକ୍ତ କେତେବେଳେ ଚାହେଁନି ଭଗବାନଙ୍କୁ ହୃଦୟରୁ, ଆପଣ ହୃଦୟରୁ ଚାଲିଯିବେ। ଇଏ ଭକ୍ତ କେବଳ ଚାହିଁଛି ଆପଣଙ୍କୁ। ଆଜି ସେଇଥିପାଇଁ, ସେଇ କାରଣରୁ ଇଏ ଜନସମାଗମ ଏତେ ରାତି ହେଲେ ସୁଦ୍ଧା ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି। ଇଏ ଓଡ଼ିଆ ଭୁଲିନି। ହେ ପ୍ରଭୁ, ଆପଣ ଯେହେତୁ କଷ୍ଟ କରିଛନ୍ତି, ଆପଣ କଷ୍ଟରେ ଅଛନ୍ତି, ଆମେ ମଧ୍ୟ କଷ୍ଟରେ ଅଛୁ। ଆପଣ ଯେଭଳି ଭାବରେ ଆପଣ ଆମକୁ ରଖିବେ, ଆମେ ସେଇଭଳି ଭାବରେ ରହିବୁ। ଏହା ହେଉଛି ଦର୍ଶନ ପ୍ରଭୁ ଆପଣଙ୍କ ଖୁସିରେ। ତତ୍ ସୁଖେ ସୁଖିତମ ପ୍ରେମ। ଶାସ୍ତ୍ର କହିଲେ ତତ୍ ସୁଖେ, ତତ୍ କହିଲେ ଈଶ୍ୱର, ଈଶ୍ୱରଙ୍କ ଖୁସିରେ ଇଏ ଜୀବ ଯେତେବେଳେ ଖୁସି ହେଇଯାଏ ତାହାକୁ ପ୍ରେମ କହନ୍ତି। ଇଏ ପ୍ରେମ, ଇଏ ହେଉଛି ଅନାବିଳ ପ୍ରେମ। ପ୍ରଭୁ ଆପଣ ଯେମିତି ରଖିବେ, ଚାହିଁଲେ ଆପଣ କୁଡ଼ିଆରେ ରଖିପାରନ୍ତି, ଚାହିଁଲେ ଆପଣ ମହଲରେ ରଖିପାରନ୍ତି, ଚାହିଁଲେ ଆପଣ ତୁଳିତପ୍ତ ଶଯ୍ୟାରେ ରଖିପାରନ୍ତି, ଚାହିଁଲେ ଆପଣ ଇଏ ଧରିତ୍ରୀର ଭୂମିରେ ମଧ୍ୟ ଶୟନ କରି ଦେଇପାରନ୍ତି। ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ବିନା ଇଏ ସଂସାରରେ କିଛି ହୁଏନି। ଆପଣଙ୍କ ଇଚ୍ଛାରେ ଇନ୍ଦ୍ର ବୃଷ୍ଟି ଦିଅନ୍ତି, ଆପଣଙ୍କ ଇଚ୍ଛାରେ ଚନ୍ଦ୍ର ଶୀତଳତା ପ୍ରଦାନ କରନ୍ତି, ଆପଣଙ୍କ ଇଚ୍ଛାରେ ସୂର୍ଯ୍ୟ ଆଲୋକ ପ୍ରଦାନ କରନ୍ତି, ଆପଣଙ୍କ ଇଚ୍ଛାରେ ଇଏ ଜଗତ, ସମ୍ପୂର୍ଣ୍ଣ ଜଗତ, ଇଏ ତ୍ରିଜଗତ ଆପଣଙ୍କର ଇଚ୍ଛାରେ ପରିଚାଳିତ ହୁଏ। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମେ କୋପେ ବିରାଜଇ, ଇଏ ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆପଣ ଚଲେଇଲା ବାଲା, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆପଣ ନଚେଇଲା ବାଲା। ହେ ହଳ ମୁସଳଧାରୀ ହେ ପ୍ରଭୁ, ଆପଣ ଏ ଜଗତ ସମସ୍ତ ଜୀବକୁ ଆପଣ କରାୟତ କଲା ବାଲା। ଆପଣଙ୍କ ପାଖରେ ଆମେ କେବଳ ଏତିକି ପ୍ରାର୍ଥନା କରିବୁ ପ୍ରଭୁ, ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତ ଗମୟ, ଯାହାକୁ ବେଦ ଉଦାତ କଣ୍ଠରେ ଘୋଷଣା କଲେ। ଇଏ ଜୀବ ଏଇ କଥା କରିବା କଥା, ଅସତୋ ମା ସଦଗମୟ, ଅସତ୍ୟରୁ ସତ୍ୟ ଆଡ଼ିକି ପ୍ରଭୁ ମୋତେ ନିଅ, ମୃତ୍ୟୁ ଆଡ଼ରୁ ଅମୃତ ଆଡ଼କୁ ନିଅ। ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡ଼ିକି ନିଅ। ଇଏ ଆଲୋକ ଆଉ ଅନ୍ଧାର ଆପଣଙ୍କ ପାଖରେ ନାହିଁ, କାରଣ ଆପଣଙ୍କର ଦୁଇଟି ନେତ୍ର ହଉ ଚନ୍ଦ୍ର ଆଉ ସୂର୍ଯ୍ୟ। ସୂର୍ଯ୍ୟ ଥିଲାବେଳେ ଯେତିକି ଯେଭଳି ଭାବରେ ଆପଣ ଆଲୋକ ପ୍ରଦାନ କରନ୍ତି, ଚନ୍ଦ୍ର ଥିଲାବେଳେ ସେତିକି ଶୀତଳତା ପ୍ରଦାନ କରନ୍ତି। ଇଏ ହେଉଛି ପ୍ରଭୁ ଆପଣଙ୍କର ଲୀଳା। ଇଏ ଲୀଳାର ରୂପ ମାଧୁର୍ଯ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆହା ପ୍ରଭୁ, ମାଙ୍କର କାମ୍ପିଲେ ବାସିନୀଙ୍କର ବର୍ତ୍ତମାନ ଦେବଦଳନ ଦର୍ପ ଦଳନ ରଥ ଆପଣମାନେ ଅବଲୋକନ କରୁଛନ୍ତି। ଏବଂ ଏଇ ଯେଉଁ ରଥ ଆପଣ ଅବଲୋକନ କରୁଛନ୍ତି, ଏଇ ଯେଉଁ ଧାରା ବିବରଣୀ ଆପଣ ଶ୍ରବଣ କରୁଛନ୍ତି, ଇଏ ଧାରା ବିବରଣୀ ନିଶ୍ଚିତ ଭାବରେ ଏଭଳି ଭାବରେ ଜାରି ରହିବ, ପ୍ରଭୁଙ୍କର ସେବା ଜାରି ରହିବ। ଆପଣ ଜୟ ଜଗନ୍ନାଥ ଚ୍ୟାନେଲକୁ ଟିଭି ପାଖରୁ ଉଠନ୍ତୁ ନାହିଁ ଏବଂ ଟିଭି ପାଖରେ ଆପଣ ଇଏ ଧାରା ବିବରଣୀକି ସୁନ୍ଦର ଭାବରେ ଶ୍ରବଣ କରୁଥାନ୍ତୁ ଏବଂ ଦେଖୁଥାନ୍ତୁ। ମୋ ପାଖରେ ଅଛନ୍ତି ପରମ ପାଣ୍ଡିତ୍ୟ ମୂର୍ଧନ୍ୟ, ଯିଏ ସାରା ଓଡ଼ିଶାରେ କେବଳ ଇଏ ଜଗନ୍ନାଥ କଥା କହି ନିଜକୁ ସମର୍ପିତ ଭାବ କରିଛନ୍ତି, ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ତାଙ୍କୁ ଆମେ ଅନୁରୋଧ କରିବା ଏଇଠାରୁ ଏଇ କଥା ମହାପ୍ରସାଦକୁ, ଇଏ ମଧ୍ୟ ମହାପ୍ରସାଦ, ତବ କଥାମୃତମ, ଇଏ ତ ଅମୃତର ଧାରା, କିଭଳି ଭାବରେ ଆଗକୁ ଆଗକୁ ବଢ଼େଇ ନେବେ, ଏଇ କଥା ଅନୁରୋଧ କରି ତାଙ୍କୁ ଅନୁରୋଧ କରିବା, ଏଇ ପ୍ରସାଦକୁ ଆଗକୁ ବଢ଼େଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ, ବଡ଼ ସୁନ୍ଦର ଭାବରେ ସବୁର ଶ୍ରେୟ।